ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପରଶୁରାମଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରିଥିଲେ। ପରଶୁରାମ ଆଉ ରାମଚନ୍ଦ୍ରଙ୍କ ମିଳନ ହେବା ପରେ ତାଙ୍କର କ'ଣ ଘଟଣା ଘଟିଲା ତାହା ଏଠାରେ ଆମେ ଜାଣିବା। ତ ଫାଷ୍ଟ କ'ଣ ଜାଣିବା? ସେ ପରଶୁରାମ କ'ଣ କହିଥିଲେ ନା ରାମଚନ୍ଦ୍ରକୁ, ମୁଁ ତୋତେ ଗୋଟେ ପରୀକ୍ଷା କରିବି, ଯଦି ତୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ତାହେଲେ ମୁଁ ତୋତେ ମାନିବି ଯେ ତୁ ହେଉଛୁ ସବୁଠାରୁ ବଡ଼ ରାଜା। ତ ସେ ତାଙ୍କୁ କ'ଣ କହିଲେ ତାହା ଏଠାରେ ଆମେ ଜାଣିବା। ଫାଷ୍ଟ କ'ଣ କହିଲେ? ସେ କହୁଛନ୍ତି, ତେବେ ସେ ବୋଇଲା ତୁ ହ ବଡ଼ାଇ ନୃପତି, ଏହାକୁ ସାମାନ୍ୟ ନାହିଁ କେହି କ୍ଷତି। ସେ କହୁଛନ୍ତି, ଯଦି ତୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ତାହେଲେ ମୁଁ କହିବି ଯେ ତୁ ହେଉଛୁ ସବୁଠାରୁ ପୃଥିବୀର ଭଲ ରାଜା ଏବଂ ମୋ ଠାରୁ ମହାନ, ତେବେ ତୋର ଆଉ ମୁଁ କୌଣସି ପ୍ରକାର କ୍ଷତି କରିବି ନାହିଁ, ସାମାନ୍ୟ କ୍ଷତି, କୌଣସି ପ୍ରକାର କ୍ଷତି କରିବି ନାହିଁ। ତାପରେ କ'ଣ ଅଛି? ସଦାଶିବର ଧନୁ ଭାଙ୍ଗିଲା ଯେବହଣି ପୁତ୍ର, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର। ସେ କହୁଛନ୍ତି, ତୁ ଯେ ସଦାଶିବ ଧନୁର, ମୁଁ ଯେ ସଦାଶିବ ଧନୁ ଭାଙ୍ଗିଲି ତାହାର ପୁତ୍ର, ସେ ତୋହର କାହିଁ ବୋଲି ବୋଇଲା ଭୃଗୁପୁତ୍ର। ମାନେ ମୁଁ ହେଉଛି ଭୃଗୁକୁଳର ପୁତ୍ର ଏବଂ ସଦାଶିବ ଧନୁକୁ ମୁଁ ଭଗ୍ନ କରି, ସଦାଶିବ ଧନୁକୁ ଭଗ୍ନ କରି ମୁଁ ଜୟଜିତ ହେଇଛି। ମୁଁ ହେଉଛି ଭୃଗୁକୁଳ ଋଷିର ପୁତ୍ର। ତୁ ଯଦି ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ତାହେଲେ ମୁଁ ଜାଣିବି ତୁ ଭୃଗୁକୁଳ ଋଷିମାନଙ୍କର ସବୁଠୁ ଉର୍ଦ୍ଧ୍ୱରେ ହେଲା। ତାପରେ କ'ଣ ଅଛି? ତାହାର ବଳେ ସେ ବଜାଉ ବୀରତ୍ୱର, କାହିଁ ଅଛି ପୁତ୍ର ତ ଦେଖିବା ନୃପବର। ସେ କହୁଛନ୍ତି ଦଶରଥଙ୍କୁ, ପରଶୁରାମ କହୁଛନ୍ତି ସିଏ କ'ଣ ବୀରତ୍ୱର ବ୍ୟଞ୍ଜନ ବଜାଉଛି, କ'ଣ ଏତେ ବୀର ବୋଲି ସେ ତାର ବୀରତ୍ୱର ବ୍ୟଞ୍ଜନ ବଜାଉଛି। କୁଆଡ଼େ ଗଲା ତୋ ପୁତ୍ର, କୁଆଡ଼େ ଗଲେ ସେ ବୀରତ୍ୱର ରାଜା? ମୁଁ ସେଇ ବୀରତ୍ୱର ରାଜାଙ୍କୁ ଦେଖିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ସେ ବୀରତ୍ୱର ବାଜ? କହିଲେ, ଯେତେ ବଲି ପଶୁ ଦଣ୍ଡେ ଯାଇ ପଶଇ, ଯେବେ ଯିବ ତେବେ ଦଣ୍ଡଭଗ୍ନ ଦିଶଇ। ସେ କହୁଛନ୍ତି ଯେତେ ବଲି ପଶୁ ଦଣ୍ଡେ ଯାଇ ପଶେଇ, ମାନେ ସିଏ ଦଶରଥ ପରଶୁରାମକୁ ଯେତେ ପ୍ରକାର ଅନୁରୋଧ କରି କିମ୍ବା ଯେତେ କୌଣସି ପ୍ରକାର କଥାର ଆକଟରେ ତାଙ୍କ ମନକୁ ଭାଙ୍ଗି, ମାନେ ତାଙ୍କ ଆଡ଼ୁ ବିଚ୍ଛେଦ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ପରଶୁରାମ ରହିବାକୁ ନାରାଜ। ସେ କହୁଛନ୍ତି ଇଏ ଦଶରଥ ତାଙ୍କୁ ଯେତେ ପ୍ରକାର କୌଶଳ ଅବଲମ୍ବନ କରି ରଖିବା ପାଇଁ ଚାହୁଁ, ଅଟକେଇବା ପାଇଁ ଚାହୁଁଥିଲେ ମଧ୍ୟ ପରଶୁରାମ ତାଙ୍କୁ ରହିବା ପାଇଁ ଚାହୁଁନାହାନ୍ତି। ଦଶରଥଙ୍କ ପୁତ୍ର ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ବା ଚେଷ୍ଟା କରୁଛନ୍ତି। ତାପରେ କ'ଣ ଅଛି? ରଥ ଗଜ ଅଶ୍ୱେ ପାଳନ୍ତି ପଳାଇ, ଦୃଷ୍ଟି ପୟର ପାଶେ କେହି ନ ରହନ୍ତି। ମାନେ ପରଶୁରାମ ଯେତେବେଳେ ଯାଉଥିଲେ ତାଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ସୈନ୍ୟ ସାମନ୍ତ, ରଥ, ସାଧାରଣତଃ ଆଗରୁ କ'ଣ ରଥରେ କ'ଣ ଥାଏ? ଗଜ, ଅଶ୍ୱ, ଏଇ ଘୋଡ଼ା, ଏଇସବୁ କ'ଣ ଥିଲା? ଅଶ୍ୱ ମାନେ ଘୋଡ଼ା, ଗଜ ମାନେ ହାତୀ, ହାତୀ ଘୋଡ଼ା ଏଇସବୁ ମାନେ ବାହନ କରନ୍ତି। ତ ସିଏ ଯେତେବେଳେ ଯାଉଥିଲେ ରାମଚନ୍ଦ୍ରଙ୍କ ପାଖକୁ, ତାଙ୍କ ସମ୍ମୁଖରେ ଥିବା ରଥର ଗଜ, ଅଶ୍ୱ ଆଉ ସୈନ୍ୟ ସାମନ୍ତ ମାନେ ଭୟରେ କମ୍ପିକି କିଏ କୁଆଡ଼େ ମାନେ କେଉଁଠି ପଳେଇ ଯାଇଥାନ୍ତି। ତାପରେ କ'ଣ? ତାଙ୍କ ସମ୍ମୁଖରେ ମାନେ ଦଶରଥଙ୍କ ସମ୍ମୁଖରେ ବା ପାଖରେ କେହି ଆଉ ରୁହନ୍ତି ନାହିଁ। କେବଲଇ କଠାର ନ ଫିଟଇ ପୁଣି, କେବଲଇ ନପୁଣ ପକାଇ ଶିରହାଣି। ତ ତାଙ୍କ ସାମ୍ନାରେ ଯିଏ ଯାଉଛନ୍ତି କାହାରି କଥା ନ ଶୁଣି ତାଙ୍କର ଯେଉଁ ଅସ୍ତ୍ର ବା କଟୁରୀ କଠାରରେ କ'ଣ କରୁଛନ୍ତି ନା ଅଶ୍ୱ, ହାତୀ, ଘୋଡ଼ା ସବୁ ସୈନ୍ୟ ସାମନ୍ତ ସମସ୍ତଙ୍କ ମସ୍ତକ ଛେଦନ କରିବାରେ ସେ ଲାଗିଛନ୍ତି। ଯେତେ ପର୍ଯ୍ୟନ୍ତ ସେ ରାମଚନ୍ଦ୍ରଙ୍କୁ ଦର୍ଶନ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ସିଏ ସମସ୍ତଙ୍କ ମୁଣ୍ଡ ଛେଦନ କରିବେ ବୋଲି ରାଗ ଜର୍ଜରିତ ମୁହଁରେ ଚାଲିଛନ୍ତି। ତାପରେ କ'ଣ ଅଛି? କେବଲଇ ନପୁଣ ନୟନେ ଦଇବ ଦଣ୍ଡ, କେବଲଇ ପୁଣ ନ କଟଇ ମୁଣ୍ଡ। ମାନେ କେତେବେଳେ ସେ କାହାର ମୁଣ୍ଡ କାଟି ଦେଉଛନ୍ତି ଏବଂ କେତେବେଳେ କାହାକୁ ଛାଡ଼ି ଦେଇକି ପୁଣି ଆଗକୁ 2 ଷ୍ଟେପ୍ ବଢ଼ି ଯାଉଛନ୍ତି। ତ ସେ ଏଠାରେ ଏଇସବୁ ବର୍ଣ୍ଣନା କରିଛନ୍ତି। କେତେବେଳେ ଯାଉଛନ୍ତି, କାହାର ଦୁଇ ପାଦ ଯାଉଛନ୍ତି, କାହାକୁ ହାଣି ଦେଉଛନ୍ତି, ପୁଣି ଦୁଇ ପାଦ ଯାଉଛନ୍ତି, କାହାକୁ ହାଣୁଛନ୍ତି। ତାଙ୍କ ଆଖି ସାମ୍ନାରେ ଯିଏ ପଡ଼ୁଛୁ ତାକୁ ହାଣି ଦେଉଛନ୍ତି, ଆଉ ଯିଏ ବାଦ ପଡ଼ିଯାଉଛନ୍ତି ସେମାନେ ନିଜ ନିଜ ପ୍ରାଣ ଜୀବନ ରକ୍ଷା କରି ଯିଏ ଯୁଆଡ଼େ ପାରେ ସିଆଡ଼େ ଚାଲି ଯାଉଛନ୍ତି। ତାପରେ କ'ଣ ଅଛି? କେବଳ ଆହା ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯେଉଁ ଦ୍ୱିତୀୟ ଯମରାଣ। କ'ଣ ଅଛି? ଦ୍ୱିତୀୟ ଯମରାଣ। ସେ କହୁଛନ୍ତି ଫାଷ୍ଟ ତୁମେ ଜାଣିଥିବ ସାଧାରଣତଃ ଯେକୌଣସି ଲୋକଟିଏ ମୃତ୍ୟୁବରଣ କଲେ ଯମ ପାଖକୁ ଯିବ। ସେ କହୁଛନ୍ତି ଆମେ ବଞ୍ଚି ଥାଉ ଥାଉ ଆଜି ଆମେ ଦ୍ୱିତୀୟ ଯମକୁ ଦେଖୁଛେ ଆମ ନିଜ ଆଖି ସାମ୍ନାରେ। କିପରି? ପରଶୁରାମଙ୍କ ମାନେ ପରଶୁରାମକୁ ସେମାନେ ଏଠାରେ ଦ୍ୱିତୀୟ ଯମ ସହିତ ତୁଳନା କରାଯାଇଛି। କାରଣ ପରଶୁରାମ ଯେପରି ତାଙ୍କ ରାଗ ଜର୍ଜରିତରେ ମୁହଁରେ ମୁଖ ନେଇ ଯାଉଛନ୍ତି ରାମଚନ୍ଦ୍ରଙ୍କ ପାଖକୁ, ତାଙ୍କ ସମ୍ମୁଖରେ ଯେ ସବୁ ଲୋକ ଆସୁଛନ୍ତି ବିନା କାରଣରେ କୌଣସି ପ୍ରକାର ଲୋକଙ୍କୁ ବା ଯେକୌଣସି ଲୋକଙ୍କୁ ତାଙ୍କର ଅନୁରୋଧ ରକ୍ଷା ନ କରି କିମ୍ବା ତାଙ୍କର କଥାବାର୍ତ୍ତା ନ ଶୁଣି ସିଏ ପୁରା ହତ୍ୟା କରିବାରେ ଲାଗିଛନ୍ତି। ତ ଏଇଠି କୁହାଯାଉଛି ଆଜି ଆମେ ଦ୍ୱିତୀୟ ଯମକୁ ଦେଖୁଛେ। ଏଇ ଧରା ଆମେ ମୃତ୍ୟୁ ଲାଭ ନ କରିକି ଜୀବିତ ଅବସ୍ଥାରେ ଏଇ ଧରା ପୃଷ୍ଠରେ ଦ୍ୱିତୀୟ ଯମକୁ ଆମେ ଦର୍ଶନ କରୁଛେ। ତାପରେ କ'ଣ ଅଛି? ପଳାନ୍ତି ସୈନି ପଛକୁ ନ ଚାହିଁ, ଝାଡ଼ ବାଡ଼ ଉହାଡ଼େ ରହୁଛନ୍ତି ଯାଇ। ମାନେ ସୈନ୍ୟ ସାମନ୍ତ ମାନେ ଯିଏ ଯୁଆଡ଼େ ପାରେ ସିଆଡ଼େ ପଳେଇ ଯାଉଛନ୍ତି। କୌଣସି ସୈନ୍ୟ ସାମନ୍ତ ଆଉ ପଛକୁ କେହି ଚାହୁଁନାହାନ୍ତି। ଆଉ କ'ଣ କରୁଛନ୍ତି? ଝାଡ଼ ବାଡ଼ ଉହାଡ଼େ ରହୁଛନ୍ତି, ମାନେ ଗଛ କରଡ଼ରେ, ବାଡ଼ ପାଖରେ, ଝଟା ପାଖରେ, ଏଇସବୁ ସ୍ଥାନମାନଙ୍କ ପଛରେ ସେ ଲୁଚିକି ରହୁଛନ୍ତି। ପରଶୁରାମଙ୍କ କ୍ରୋଧରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ରାସ୍ତା ଅବଲମ୍ବନ କରି ଏବଂ ବିଭିନ୍ନ ପ୍ରକାର କୌଶଳରେ ନିଜକୁ ରକ୍ଷା କରିବା ପାଇଁ ସୈନ୍ୟ ସାମନ୍ତମାନେ ପରଶୁରାମଙ୍କଠାରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଗଛ ଆଢ଼ରେ ଏବଂ ବଣରେ, ଜଙ୍ଗଲରେ, ଏଇସବୁ ବାଡ଼ ପାଖରେ, ଏଇସବୁ ପାଖରେ ଲୁଚିକି ନିଜକୁ ସୁରକ୍ଷା ଦେଉଛନ୍ତି। ତାପରେ କ'ଣ ଅଛି? ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ପ୍ରାୟ ଯେଣେ ଯେଣେ ଯାଏ ପରଶୁ ତେଣେ ସେ ଗୋଡ଼ାଏ। ମାନେ ଯେତେବେଳେ ବଶିଷ୍ଠ ବିଶ୍ୱାମିତ୍ର, ବଶିଷ୍ଠ ଆଉ ବିଶ୍ୱାମିତ୍ର ଏଇମାନେ ସାଙ୍ଗ, ଦୁଇ ଜଣ ସାଙ୍ଗ ତୁମେ ଜାଣିଥିବ। ତ ଦଶରଥ ଜେନା ଯେତେବେଳେ ପରଶୁରାମ ଯେତେ ଆଗକୁ ଆଗକୁ ବଢ଼ୁଛନ୍ତି, ତାଙ୍କ ପଛରେ ବଶିଷ୍ଠ, ବିଶ୍ୱାମିତ୍ର ଏବଂ ଦଶରଥ ଏଇ ତିନି ଜଣ ପରଶୁରାମଙ୍କ ପଛେ ପଛେ ଚାଲିଛନ୍ତି। ଯେତେ ପର୍ଯ୍ୟନ୍ତ ପରଶୁରାମ ଚାଲିଛନ୍ତି, ଏମାନେ ତାଙ୍କ ପଥ ଅନୁସରଣ କରିବା, ତାଙ୍କୁ ଲକ୍ଷ୍ୟ କରି ତାଙ୍କ ପଛେ ପଛେ ଚାଲିଛନ୍ତି। ତାପରେ କ'ଣ ଅଛି? ଗୋଡ଼ଉଛନ୍ତି, ମାନେ ତାଙ୍କୁ ଅଟକେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପଛେ ପଛେ ଅନୁରୋଧ କରି କରି ଚାଲିଛନ୍ତି। ଶ୍ରୀରାମ ସନ୍ନିଧେ ମିଳିଲା କି ଯାଇ, ପରଶୁ ଉଭାରିଲା କୋପମୁଖ ହୋଇ। ମାନେ ଶ୍ରୀରାମଙ୍କ ସାମ୍ନାରେ, ସନ୍ନିଧେ ସାମ୍ନାରେ, ମିଳିଲା କି ଯାଇ ମାନେ ତାଙ୍କ ସମ୍ମୁଖରେ ଯାଇ ଛିଡ଼ା ହେଇଗଲେ। ପରଶୁ ଉଭାରିଲା କୋପମୁଖ ହୋଇ, ତାଙ୍କ ମାନେ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖରେ ପରଶୁରାମ କ'ଣ କଲେ ନା ଯାଇ କୋପମୁଖ ମାନେ ରାଗ ଜର୍ଜରିତ ମୁଖରେ ଯାଇ ତାଙ୍କ ସମ୍ମୁଖରେ ଛିଡ଼ା ହେଲେ। ତାପରେ କ'ଣ ଅଛି? ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ, ଅପୁତ୍ରିକ ପୁତ୍ର ମାରିବ କେବଳ ସଦ। ମାନେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ଏମାନେ ଯାଇ କହୁଛନ୍ତି, ହେ କ୍ଷତ୍ରିୟ ଗୁରୁ, କ୍ଷତ୍ରିୟ କୂଳର ମୁଖ୍ୟ ଏବଂ କ୍ଷତ୍ରିୟ ବର, ସବୁଠାରୁ ଉଚ୍ଚ, ତୁ ଛାଡ଼ ଛାଡ଼ ରାଗ, ଆପଣ ଯେଉଁ ରାଗ କରିଛନ୍ତି ସେ ସବୁ ରାଗକୁ ବର୍ଜନ କରନ୍ତୁ। ଏଇ ସଙ୍ଗେ ସଙ୍ଗେ ଆପଣ ଏସବୁ ରାଗକୁ ବର୍ଜନ କରନ୍ତୁ। ଅପୁତ୍ରିକ ପୁତ୍ର ମାରିବ କେବଳ ସଦେ। ସେ କହୁଛନ୍ତି ଯେଉଁ ଆପଣ ହେଉଛନ୍ତି ଅପୁତ୍ରିକ, ଆପଣ କ'ଣ ଅନ୍ୟ କାହାର ପୁତ୍ରକୁ ମାରିବେ? ତ ଇଏ ତାଙ୍କୁ କିଛିଟା ସମସ୍ୟା ମଧ୍ୟରେ ବସେଇ ଦେଉଛନ୍ତି, ଯାହାଫଳରେ ତାଙ୍କ ମନର ଧ୍ୟାନଟା ଭାଙ୍ଗିଯିବ ଏବଂ ସେ ରାମଚନ୍ଦ୍ରଙ୍କ ପାଖକୁ ଯିବେ ନାହିଁ। ତ ସେଇଠି ସେ କହୁଛନ୍ତି ଆପଣ ହେଉଛନ୍ତି ଅପୁତ୍ରିକ, ଆପଣଙ୍କର କୌଣସି ପୁତ୍ର ନାହିଁ, ଆପଣଙ୍କର କୌଣସି ପୁତ୍ର ନାହିଁ, ଆପଣ କ'ଣ କାହାର ପୁତ୍ରକୁ ହତ୍ୟା କରିବେ? ସେ କହୁଛନ୍ତି ଅପୁତ୍ରିକ ପୁତ୍ର ମାରିବ କେବଳ ସଦେ। ଆପଣ ହେଉଛନ୍ତି ଅପୁତ୍ରିକ, ଆପଣଙ୍କର ପୁତ୍ର ନାହିଁ, ଆପଣ କ'ଣ କାହାର ପୁତ୍ରକୁ ବଧ କରିପାରିବେ? ତାପରେ କ'ଣ ଅଛି? ନିନ୍ଦା ପାଇବାର ତ୍ରିଲୋକ୍ୟର ମଧ୍ୟେ ସୂର୍ଯ୍ୟ ବଂଶ ତତେ ନଇବ ନା ଦୋଷୀ। ସେ କହୁଛନ୍ତି ଆପଣ ଯଦି ଏଇ ପୁତ୍ରକୁ ମାରିବେ ତାହେଲେ ଆପଣ ହେଉଛନ୍ତି ତ୍ରିଲୋକର ବାସୀ, ଆପଣଙ୍କୁ ଏଇ ପୃଥିବୀ ପୃଷ୍ଠରେ ସମସ୍ତେ ନିନ୍ଦା କରିବେ, ଅପମାନ ଦେବେ, ତାପରେ ଆଉ ଦୋଷୀ ଦେବେ, ଦୋଷୀ କରିବେ ଯେ ଆପଣ ସମସ୍ତଙ୍କ ପୁତ୍ରକୁ ହତ୍ୟା କରୁଛନ୍ତି। କିମ୍ପାଇ ପୁତ୍ରକୁ ମୋର ସୂର୍ଯ୍ୟ ବଂଶ ତତେ ନୁହଁ ତା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପଳାଇ ପକାଇବୁ ନାଶି। ସେ କହୁଛନ୍ତି, ଦଶରଥ କ'ଣ କହୁଛନ୍ତି? ଆପଣ ଅପୁତ୍ରିକ, ଆପଣ ମୋ ବଂଶର ରକ୍ଷା କରନ୍ତୁ ଏବଂ ଆମେ ଚାହୁଁନାହୁଁ ଯେ ଆମେ ଆପଣଙ୍କୁ ଦୋଷ ଦେବୁ କି ଆପଣ ମୋର ପୁତ୍ରକୁ ବଧ କରିବେ। ତ ସେଥିପାଇଁ ସେ କହୁଛନ୍ତି କିମ୍ପାଇ ପୁତ୍ରକୁ ମୋର ପକାଇବୁ ମାରିବୁ, କ'ଣ ପାଇଁ, ସେଥି କ'ଣ ଭୁଲ କରିଛି, ତାର କାରଣ କ'ଣ, ଆପଣ କ'ଣ ପାଇଁ ମୋ ପୁତ୍ରକୁ ବଧ କରିବେ? ଏହାକୁ ପାଇଲେ ଏହାଠୁ ବଂଶ ସରଇ, ଏତେ ବୋଲି ରାଜା ପଶୁପାଦେ ପଡ଼େ। ସେ କହୁଛନ୍ତି ଆପଣ ଯଦି ମୋର ଏହି ପୁତ୍ରକୁ ହତ୍ୟା କରିବେ ତାହେଲେ ଏଉଠୁ ମୋର ବଂଶ ବୃଦ୍ଧି ହେବ ନାହିଁ। କାରଣ ଯେହେତୁ ସେ ପୁତ୍ରବତୀ ଆଣିଛନ୍ତି, ସେମାନଙ୍କ ସମ୍ପର୍କରେ ପୁଣି ଗୋଟେ ସନ୍ତାନ ଜନ୍ମ ହେବ ଏବଂ ତାଙ୍କ ବଂଶ ଆଗକୁ ବଢ଼ିବ।
ତ ସେ କହୁଛନ୍ତି, ଯଦି ଆପଣ ମୋ ପୁତ୍ରକୁ ଏଇଠି ହତ୍ୟା କରିଦେବେ, ତାହେଲେ ମୋର ବଂଶ ଆଉ ଆଗକୁ ବଢ଼ିପାରିବ ନାହିଁ ଏବଂ ମୋର ବଂଶ ନ ବଢ଼ିଲେ ମୋର ଏଇ ଯେ ବିଭିନ୍ନ ପ୍ରକାର ରାଜଗାଦି ଅଛି, ସେ ରାଜଗାଦିରେ କେହି ବସିପାରିବେ ନାହିଁ। ସେଥିପାଇଁ ଆପଣ ମୋ ବଂଶକୁ, ମୋ ପୁତ୍ରକୁ ହତ୍ୟା କରନ୍ତୁନି। ଯଦି ହତ୍ୟା କରିବେ, ତାହେଲେ ମୋର ବଂଶ ବିନାଶ ହେବ। ଏଇସବୁ କଥା କହି ବିଭିନ୍ନ ପ୍ରକାରର କୌଶଳରେ ଦଶରଥ ପରଶୁରାମଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ତାପରେ କ'ଣ କହୁଛନ୍ତି? ଦଣ୍ଡେ ତିରଣ ଧରି କରଇ ଦଇନି, ବେଳକେ ରକ୍ଷା କର ମୋତେ ବ୍ରହ୍ମମୁନି। ସେ କହୁଛନ୍ତି, ଦଣ୍ଡେ ତିରଣ ଧରି କରଇ ଦଇନି ମାନେ ଆପଣଙ୍କ ସମ୍ମୁଖରେ ମୁଁ ଦଣ୍ଡବତ କରି ଅନୁରୋଧ କରୁଛି ଯେ ଆପଣ ମୋ ପୁତ୍ରକୁ ହତ୍ୟା କରନ୍ତୁ ନାହିଁ। ବେଳକେ ରକ୍ଷା କର ମୋତେ ବ୍ରହ୍ମମୁନି। ଆପଣ ହେଉଛନ୍ତି ମୁନି ଋଷିମାନଙ୍କର ଉର୍ଦ୍ଧ୍ୱରେ, ମାନେ ମୁନି ଋଷିମାନଙ୍କ ଠାରୁ ଗୁରୁ ଆପଣ ହେଉଛନ୍ତି, ବ୍ରହ୍ମାଙ୍କର ଦ୍ୱିତୀୟ ଅବତାର। ଆପଣ ମୋ ପୁତ୍ରକୁ ହତ୍ୟା କରନ୍ତୁ ନାହିଁ। ଏଇସବୁ କଥା କହି ସେ କହୁଛନ୍ତି, ଆପଣ ଆମକୁ, ଆମେ ଯଦି ଦୋଷ କରିଦେଇଛୁ, ତାହେଲେ ଆପଣ ଆମକୁ ଏଇ ଦୋଷରୁ ମୁକ୍ତ କରନ୍ତୁ ଏବଂ ଆମେ କ'ଣ ପ୍ରତି ଉତ୍ତର ବା ଆମେ ଏଇ ଦୋଷ ଯଦି କରିଛୁ, ଦୋଷ କରିବା ପାଇଁ ଆପଣ କ'ଣ ଦଣ୍ଡ ଦେଇପାରିବେ, ତାହେଲେ ଆପଣ ଗୋଟେ ସରଳ ଉପାଦାନ କରନ୍ତୁ, ଉପାୟ ଦିଅନ୍ତୁ, କିନ୍ତୁ ମୋ ପୁତ୍ରକୁ ହତ୍ୟା କରନ୍ତୁ ନାହିଁ। ଏଇସବୁ କଥା କହୁଛନ୍ତି ଦଶରଥ, କହୁଛନ୍ତି ପରଶୁରାମକୁ। ତାଙ୍କୁ ବ୍ରହ୍ମାଙ୍କ ଆସନରେ ବସାଇ ବ୍ରହ୍ମ ମୁନି ବୋଲି ତାଙ୍କୁ କହିଛନ୍ତି। ତାପରେ କ'ଣ ଅଛି? ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତତେ ଉପଚାରି। ସେ କହୁଛନ୍ତି, ମୋର ମୋତେ ତୁ ଯଦି ଆପଣ ଯଦି ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୁତ୍ରକୁ ଛାଡ଼ିଦେଇ ଆପଣ ମୋତେ ମାରନ୍ତୁ। ହେଲା ତ, ମୋ ପୁତ୍ରକୁ ଛାଡ଼ିଦେଇ ଆପଣ ମୋତେ ମାରିଦିଅନ୍ତୁ। ମୋତେ ମାରିଦେଲେ ମୋର ସିନା ମୃତ୍ୟୁ ହେଇଯିବ, କିନ୍ତୁ ମୋ ବଂଶଟା ଆଗକୁ ବଢ଼ିବ। ଯଦି ମୋ ପୁତ୍ରକୁ ମାରିଦେବ, ତାହେଲେ ମୋ ବଂଶଟା ବଢ଼ିପାରିବନି। ତାପରେ କ'ଣ କହୁଛନ୍ତି? ମୋର ଦୋଷ ନାହିଁ ତତେ ଉପଚାରି। ଆପଣ ମୋର କୌଣସି ପ୍ରକାର ଦୋଷ ନାହିଁ, ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ନିଜେ ବିଚାର କରନ୍ତୁ, ମୋତେ ମାରିବେ ନା ମୋର ପୁତ୍ରକୁ ବଧ କରିବେ। ବୁଝିପାରିଲ? ତାପରେ କ'ଣ? ରାଜାଙ୍କ ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମଙ୍କ ଛାମୁରେ ମିଳେ ଆସି। ସେ କହୁଛନ୍ତି, ରାଜାଙ୍କ ପ୍ରବୋଧ ନ ଘେନଇ ଋଷି। ସେ ଯେ ଋଷି କିଏ? ପରଶୁରାମ। ତ ରାଜାଙ୍କ ପ୍ରବୋଧ ମାନେ ରାଜାଙ୍କ ଅନୁରୋଧ, ରାଜାଙ୍କ ଅନୁରୋଧ ନ ଶୁଣି କ'ଣ କଲେ? ପୁଣି ଶ୍ରୀରାମଙ୍କ ଛାମୁରେ ମିଳି ଆସି, କ'ଣ ଶ୍ରୀରାମଚନ୍ଦ୍ରଙ୍କ ଛାମୁରେ ବା ସମ୍ମୁଖରେ, ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖରେ ଆସି ଛିଡ଼ା ହେଉଛନ୍ତି, ତାଙ୍କ ଛାମୁରେ ଆସି ଛିଡ଼ା ହେଉଛନ୍ତି। ସିଏ କ'ଣ ଦଶରଥଙ୍କ କଥା କୌଣସି ପ୍ରକାର କଥା ଶୁଣୁନାହାନ୍ତି ଏଠାରେ। ତାପରେ କ'ଣ ଅଛି? କପେଣ ବୋଇଲୁ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ସେ କହୁଛନ୍ତି, ରାଗ ଜର୍ଜରିତ ମୁଖରେ ଶ୍ରୀରାମଚନ୍ଦ୍ରକୁ ପରଶୁରାମ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଶୁଣ ରଘୁନାଥ, ତୁମେ ଯେହେତୁ ରଘୁକୁଳ ବଂଶର ରାଜା, ସେଥିପାଇଁ ତାଙ୍କୁ କୁହାଯାଇଛି ରଘୁନାଥ। ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। ମାନେ ଈଶ୍ୱରଙ୍କ, ଶିବ ଭଗବାନଙ୍କ ଆଶୀର୍ବାଦରେ ଯେଉଁ ଶିବ ଧନୁଟା ଥିଲା, ସେ ଧନୁକୁ ଏତେ ବଡ଼, ସେ ସ୍ୱୟଂବରରେ ଉପସ୍ଥିତ ଥିବା ଏତେ ମହାନ ମହାନ ରାଜାମାନେ ଧରିପାରିଲେନି କିମ୍ବା ଭଗ୍ନ କରିପାରିଲେନି। ତୁ କିପରି ଏଇ ଶିବ ଧନୁ ବା ଭଗବାନଙ୍କର ଆଶୀର୍ବାଦରେ କିପରି ଏଇ ଭଗବାନ ଯେଉଁ ଆଶୀର୍ବାଦ ସ୍ୱରୂପ ଏଇ ଧନୁଟାକୁ ତୁ କିପରି ଟେକି ପାଇଲୁ ବା ଭଙ୍ଗ କରିପାରିଲୁ, କିପରି ହାତରେ କିପରି ଉଠାଇ ପାରିଲୁ? ଇନ୍ଦ୍ର ହିଁ ତହିଁଳି ନ ପାରେ ତାହା, ସାମାନ୍ୟ ବଳ କି ବହେ ତୋର ବା। ସେ କହୁଛନ୍ତି, ଇନ୍ଦ୍ର ଭଳି ଦେବତା, ଇନ୍ଦ୍ର ଭଳି ଦେବତା କ'ଣ କରୁଛନ୍ତି? ତାଙ୍କ ପାଖରେ ଏତେ ବଳ ଥିଲେ ମଧ୍ୟ ସେ ସେ ଧନୁଟାକୁ ଭାଙ୍ଗି ପାରୁନାହାନ୍ତି କି ଟେକି ପାରୁନାହାନ୍ତି। ତ ସାମାନ୍ୟ ସିଏ ଇନ୍ଦ୍ର ହେଉଛନ୍ତି ଦେବତା, ତୁ ହେଉଛୁ ସାମାନ୍ୟ ମନୁଷ୍ୟ। ଇନ୍ଦ୍ରଙ୍କ ତୁଳନାରେ ତୁ କିପରି ସାମାନ୍ୟ ମଣିଷ ହୋଇ ଏଇ ଧନୁଟାକୁ ତୁ ଭାଙ୍ଗି ପାଇଲୁ ବା ତୋ ବଳରେ ଏତେ କର, ତୋର କେଉଁଠି ଏତେ ବଳ ଆସିଲା କି ତୁ ଏଇ ବଳ ମାଧ୍ୟମରେ ଏଇ ଧନୁଟାକୁ ଟେକି ପାରିଲୁ? ମେରୁ ହୁଁ ଗରୁ ସେ ବଜ୍ର ହୁଁ ଆଣ୍ଟ ଅଡ଼ଇ, ଏତର ଭୁଜ ଲାଗି ସେ ଧନୁ ତୁଟଇ। ସେ କହୁଛନ୍ତି, ଯେପରି ବିଶାଳ ବୃକ୍ଷ, ବିଶାଳ ବୃକ୍ଷର ଯେପରି ମୋଟା, ଠିକ୍ ସେହିପରି ତୋର ବାହୁ ବା ମେରୁ, ତୋର ବାହୁ ଏତେ ବଡ଼ ଯେ ତୁ କିପରି ସେ ଧନୁଟାକୁ ଭାଙ୍ଗି ପାରିଲୁ ଏବଂ ସୀତାଙ୍କୁ ସେଠାରୁ ବରଣ କରି ନେଇ ଆସିଲୁ। ତାପରେ କ'ଣ ଅଛି? ଯେବେଣ ଧନୁରେ ତ୍ରିପୁରା ପ୍ରାଣହରି, ତା ଦାହେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ସେ କହୁଛନ୍ତି, ତୋ ଦେହରେ କେତେ ବଳ ଅଛି ଯେ ସେ ତ୍ରିପୁରାବାସୀରେ ଏତେ ମହାପୁରୁଷମାନେ ଥିଲେ, ସେମାନେ କେହି ସେ ଧନୁଟାକୁ ଟେକି ପାରିଲେ ନାହିଁ ଏବଂ ତୁ ସେ ଧନୁକୁ ଭଗ୍ନ କରି ସୀତାଙ୍କୁ ବିବାହ କରି ଆଣିଲୁ ଏବଂ ଧନୁଟାକୁ ଦୁଇ ଖଣ୍ଡ କରିଦେଲୁ। ତାପରେ କ'ଣ ଅଛି? ଦଶରଥ ବୋଲନ୍ତି ଶୁଣ ଶ୍ରୀରାମ, ପରଶୁ ଧରତି କ୍ଷତ୍ରିୟଙ୍କ ତମ। ସେ କହୁଛନ୍ତି, ଦଶରଥ କହୁଛନ୍ତି କାହାକୁ? ତାଙ୍କ ନିଜ ପୁତ୍ର ଶ୍ରୀରାମଚନ୍ଦ୍ରକୁ। କ'ଣ କହୁଛନ୍ତି? ଯେତେବେଳେ ପରଶୁରାମ ସେମାନଙ୍କ ସମ୍ମୁଖରେ ଆସି ଛିଡ଼ା ହେଇଛନ୍ତି, ତ ସେ କହୁଛନ୍ତି, ଶୁଣ ପୁତ୍ର ଶ୍ରୀରାମ, ଇଏ ହେଉଛନ୍ତି ଋଷିମାନଙ୍କର ଶ୍ରେଷ୍ଠ, ଇଏ ହେଉଛନ୍ତି କ'ଣ? କ୍ଷତ୍ରିୟଙ୍କ ଗୁରୁ, ଆଙ୍କ ନାମ ହେଉଛି ପରଶୁରାମ। ତାପରେ କ'ଣ କହୁଛନ୍ତି? ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣ ତତେ ଐଶ୍ୱର୍ଯ୍ୟ ଅପାର। ସେ କହୁଛନ୍ତି, ଇଏ ଏତେ ବଡ଼ ମହାନ ଋଷିଙ୍କ ଚରଣରେ ତୁ ସାଷ୍ଟାଙ୍ଗ ଦଣ୍ଡବତ କରି ପ୍ରଣାମ କର ଏବଂ ଏହାର କଲ୍ୟାଣ ତତେ ଐଶ୍ୱର୍ଯ୍ୟ ଅପାର। ଆଙ୍କର କଲ୍ୟାଣ ବା ତାଙ୍କର ଆଶୀର୍ବାଦ ପାଇଲେ ତୁ ସମସ୍ତ ପ୍ରକାର ଦୁଃଖ ଜଞ୍ଜାଳରୁ ପାରି ହେବୁ ଏବଂ ତୋତେ ଐଶ୍ୱର୍ଯ୍ୟ ଲାଭ ହେବ ବୋଲି ଆନନ୍ଦ ମିଳିବ। ତାପରେ କ'ଣ ଅଛି? ଶୁଣିଲେ ଶ୍ରୀରାମଚନ୍ଦ୍ର ପିତାଙ୍କର ୟଶହନ ବାଣୀ, ସୁଖାସନ ଓହ୍ଲାଇ ଆସି ରଘୁମଣି। ମାନେ ସିଏ ଯେତେବେଳେ ଆସୁଥିଲେ ତାଙ୍କ ପତ୍ନୀଙ୍କୁ ନେଇ, ସେ ରଥରେ ଥିଲେ, ତ ସେ ଯେତେବେଳେ ପରଶୁରାମଙ୍କୁ ଦେଖୁଛନ୍ତି, ରଥରୁ ସଙ୍ଗେ ସଙ୍ଗେ ଓହ୍ଲେଇ ପଡ଼ୁଛନ୍ତି ଏବଂ ପରଶୁରାମଙ୍କ ପାଦ ଧରି ପ୍ରଣାମ କରୁଛନ୍ତି। ତାପରେ କ'ଣ କହୁଛନ୍ତି? ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଦ୍ଭାଇଲେ। ମାନେ ଯେତେବେଳେ କ'ଣ ରଥରେ ଶ୍ରୀରାମଚନ୍ଦ୍ର ବସିଥିଲେ ଏବଂ ସୀତା ବି ଥିଲେ, ତାଙ୍କୁ ଛାଡ଼ି ରଥରୁ ଓହ୍ଲାଇ ଆସିଲେ। ତାପରେ କ'ଣ କହୁଛନ୍ତି? ଅପାର କାରର ତୁ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁ ନ ଆସି। ସେ କହୁଛନ୍ତି, ମୁଁ ଆପଣ ଏତେ ଅସହ୍ୟ, ଆପଣଙ୍କର ଶକ୍ତି ଏତେ ପ୍ରଖର, ଆପଣ ସବୁ ଋଷିମାନଙ୍କ ମଧ୍ୟରେ ମହାନ, ମୁଁ ଆପଣଙ୍କ ପ୍ରଶଂସା ଶୁଣିଥିଲି, ହେଲେ ନିଜ ଚକ୍ଷୁରେ ଆପଣଙ୍କୁ କେବେ ହେଲେ ଦେଖିନାହିଁ। ତାପରେ କ'ଣ କହୁଛନ୍ତି? କେବଳ କାରଣ ଅଇଲୁ ତପୋବନେ, କହସି କଥା ତୋର ସୁକିମାନ ତଥ୍ୟ। ମାନେ ସେ କହୁଛନ୍ତି, ଆପଣ ଯେତେବେଳେ ମୋ ସମ୍ମୁଖକୁ ଆସିଛନ୍ତି, କୌଣସି ଗୋଟେ କାରଣ ଥିବ, ତ କ'ଣ ପାଇଁ ଆପଣ ମୋ ସମ୍ମୁଖକୁ ଆସିଛନ୍ତି ତାହାର କାରଣ ଆପଣ କୁହନ୍ତୁ। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। ସେ କହୁଛନ୍ତି, ରାମ ବୋଇଲେ ଶୁଣ ଭୃଗୁପତି, ରାମଚନ୍ଦ୍ର ପରଶୁରାମକୁ କ'ଣ କହୁଛନ୍ତି? ଶୁଣ ଭୃଗୁପତି, ଯେହେତୁ ତୁମେ ଭୃଗୁକୁଳ ଋଷିର ମହାନ, ତେଣୁ ସେ କହୁଛନ୍ତି ଶୁଣନ୍ତୁ ଭୃଗୁପତି, କରସି ଅବା ତୋହର ମିଳଇ ଯୁଗତି। ଆପଣଙ୍କ ସମ୍ମୁଖରେ ମୁଁ ମୋର ଦୁଇ ହାତ, ମାନେ କର ମାନେ ହାତ, ଦୁଇ ହାତକୁ ଯୋଡ଼ି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏହେ ମୋହର ଶିବ ଛେଦିବୁ କଠାର, ତତେ କୋପ ମନ ନାହିଁ ମୋର ପଶୁଧର। ସେ କହୁଛନ୍ତି ଏ ମୋର ଶିର ଛେଦିବୁ କଠାର, ମାନେ ଆପଣ ମୋର ଏଇ ମସ୍ତକ ଆପଣଙ୍କ କଠାର ବା କଟୁରୀରେ ଛେଦନ କରନ୍ତୁ। ତାପରେ କ'ଣ ଅଛି? ତତେ କୋପ ନାହିଁ ମୋର ପଶୁଧରେ। ଆପଣଙ୍କର ରାଗ ଯଦି ମୋତେ ହତ୍ୟା କରିବା ଦ୍ୱାରା ଶାନ୍ତ ହେବ, ତାହେଲେ ମୁଁ ଆପଣଙ୍କୁ କୌଣସି ପ୍ରକାର ପ୍ରତିବାଦ କରିବି ନାହିଁ, ଆପଣଙ୍କ କଟୁରୀରେ ମୋର ମସ୍ତକ ଛେଦନ କରନ୍ତୁ। ତାପରେ କ'ଣ ଅଛି? ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତତେ ନାହିଁ ଅମରୀଶ। ସେ କହୁଛନ୍ତି ମୁଁ ହେଉଛି ବ୍ରାହ୍ମଣ କୁଳ ଋଷିର ମହାନ, ତେଣୁ ମୁଁ ଏଇ ପାପ କରି ଏସବୁ ପାପକୁ ତୁମକୁ ହତ୍ୟା କରି ମୋ ନିଜ ମୁଣ୍ଡକୁ ଏତେ ସବୁ ପାପ ନେଇପାରିବି ନାହିଁ। ତେଣୁ ସେ କୋପ ତୋଷେ ନାହିଁ ଅମରୀଶ, ମାନେ ମୁଁ ମୋର ରାଗକୁ ତୁମ ଉପରେ ଢାଳି ଦେବି ନାହିଁ, ଯାହାଫଳରେ କି ମୁଁ ତୁମକୁ ହତ୍ୟା କରିବି। ତାପରେ କ'ଣ ଅଛି? ଯାହା ବୋଇଲୁ ତା ପାଇଲ କି ଆଜ୍ଞ, ଅଳପେ ମାତ୍ରେ ମୁଁ ନ କରିବି ଅବଜ୍ଞା। ଆପଣ ଯାହା କହିବେ ମୁଁ ମୋର, ଆପଣ ଯାହା କହିବେ ମୁଁ ଆପଣ ମୋ ନିଜ ପ୍ରାଣ ଥିବା ପର୍ଯ୍ୟନ୍ତ ଆପଣଙ୍କ କଥା ମାନିବି, କୌଣସି କଥାକୁ ଅମାନ୍ୟ କରିବି ନାହିଁ। ଆପଣ ଯାହା କହିବେ ସଚ୍ଚୋଟ ଭାବରେ ଆପଣଙ୍କ କଥାକୁ ମୁଁ ରଖିବି। ତାପରେ କ'ଣ ଅଛି? ଶ୍ରୀରାମଙ୍କ ବଚନ ଏସନେ ଆତ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ଶ୍ରୀରାମ ଏସବୁ କଥା ଯେତେବେଳେ କହିଲେ, ତ ପରଶୁରାମଙ୍କ ରାଗଟା ଟିକେ ଶାନ୍ତ ହେଲା ଏବଂ ସେ ତାଙ୍କର ଯେଉଁ ଧରିଥିଲେ କ'ଣ ଧନୁ, ଶ୍ରୀରାମ ପରଶୁରାମ କ'ଣ ଧରିଥିଲେ? ଧନୁ। ସଙ୍ଗେ ସଙ୍ଗେ ଏଇସବୁ କଥାକୁ ଶୁଣି ଶାନ୍ତ ହୋଇ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କର ନିଜର ଧନୁ ବଢ଼ାଇ ଦେଲେ। ତାପରେ କ'ଣ କଲେ? ଇଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିବା ତୋହର କେତେ ଅଛି ପ୍ରାଣ। ସେ କହୁଛନ୍ତି ଯଦି ମୋ ଧନୁରେ ତୁ ଗଣ ମାନେ ସୂତାଟା ଚଢ଼େଇ ଦେଇପାରିବୁ, ତାହେଲେ ମୁଁ ଜାଣିବି ତୋର ମୋ ଠାରୁ କେତେ ବଳ ଅଛି ଏବଂ ତୁ କେତେ ଶକ୍ତିଶାଳୀ। ଶରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ତ କ'ଣ କଲେ? ଦକ୍ଷିଣ ଭୁଜେ, ଦକ୍ଷିଣ ହାତେ କ'ଣ କଲେ? ଧରିଲେ ଧନୁ ଏବଂ ବାମ ହାତେ ସରଟା, ବାମ ହାତେ ସେଠାରେ ଥିବା କୋଦଣ୍ଡର ସୂତାଟାକୁ ଲଗାଇଲେ। ତାପରେ କ'ଣ କଲେ? ଗୁଣ ଦିଅନ୍ତି ପରଶୁରାମ ହୋଇବ ତବ। ଯେତେବେଳେ ପରଶୁରାମ ଧନୁରେ ଗୁଣଟାକୁ ଦେଇ ଦେଇଛନ୍ତି ନା, ଯେତେବେଳେ ଶ୍ରୀରାମଚନ୍ଦ୍ର ଧନୁରେ ଗୁଣଟାକୁ ଦେଇ ଦେଇଛନ୍ତି, ସେତେବେଳେ କ'ଣ ଅଛି? ପରଶୁରାମ ସେଠାରେ ଛିଡ଼ା ହେଇ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ କ'ଣ ଅଛି? ସୀତା ଚାହିଁଥିଲେ ସୁଖାସନେ ବସି, ପୁତ ତ ତପସ୍ୱିନୀ ହଇଲା ମତେ ଆସି।
ତ ସୀତା ଏଇଠି କ'ଣ କରୁଛନ୍ତି? ତାଙ୍କ ସ୍ୱାମୀକୁ ସନ୍ଦେହ କରୁଛନ୍ତି। କ'ଣ କହୁଛନ୍ତି? ସେଇ ଧନୁ ଭଗ୍ନ କରି ସିଏ ମୋତେ ବିବାହ କରି ଆଣିଛନ୍ତି, ପୁଣି ଯଦି ଏଇ ଧନୁକୁ ଧାରଣ କରିବେ ତାହେଲେ ସିଏ ମୋର ସପତନୀ ମାନେ ସଉତୁଣୀ ହେବ। ତ ଦୁଇ ଧନୁକୁ, ଧନୁଶରକୁ ସୀତା ଏଠାରେ ନିଜର ସପତନୀ ବା ସଉତୁଣୀ ବୋଲି ମନେ କରିଛନ୍ତି ଏବଂ ସ୍ୱାମୀଙ୍କ ପ୍ରତି ଟିକେ ଦୁଃଖର ଆଶଙ୍କା ମନେ କରିଛନ୍ତି। କହୁଛନ୍ତି ଏଇ ଧନୁ ଭଗ୍ନ କରି ସୀତା ରାମଚନ୍ଦ୍ର ମୋତେ ବରଣ କରି ଆଣିଲେ, ପୁଣି ଏଇ ଧନୁକୁ ଭାଙ୍ଗି ପୁଣି ମୋର ସଉତୁଣୀ ଆଣିବେ। ତ ଏଇଠି ସୀତା ନିଜର ଦୁଃଖ ପ୍ରକାଶ କରିଛନ୍ତି। କୋଦଣ୍ଡ ଆମଞ୍ଚଳେ ମତେ ବିବାହ କଲା, ଯେବେ ତ ଇଏ ଋଷି ଦିଅଇ ଶରାସନ, ଚାମ୍ପ ଆମ ଛିଲେ ଦେବ କନ୍ୟାଦାନ। ସେ କହୁଛନ୍ତି ଏଇ ଶ୍ରୀରାମଚନ୍ଦ୍ର ଆମ ପ୍ରବାସକୁ ଯାଇଥିଲେ, ସେଠାରେ ଏଇ ଶିବଧନୁ ଭଗ୍ନ କରିବା ହେତୁ ମୋର ପିତା ତାଙ୍କୁ ମୋତେ ସମର୍ପଣ ଦେଲେ ଏବଂ କନ୍ୟାଦାନ କଲେ। ପୁଣି ଯଦି ଏଇ ଧନୁକୁ ଭଗ୍ନ କରିବେ ତାହେଲେ ମୋର ସପତନୀକୁ ଆଣିବେ। ତ ଏଇଠି ଗୋଟେ ପ୍ରକାର ତୁମେ ଜାଣିଥିବ, ଗୋଟିଏ ସ୍ତ୍ରୀ, ସାଧାରଣତଃ ଗୋଟେ ସ୍ତ୍ରୀ ଜାଣେ କ'ଣ, ତାଙ୍କ ସ୍ୱାମୀ କେବଳ ତାଙ୍କ ପାଖରେ ରହୁ। ଯଦି ସେ ଦେଖିବେ ତାଙ୍କ ସମୂହରେ ତାଙ୍କ ସ୍ତ୍ରୀ ପୁଣି ଆଉ ଗୋଟେ ସ୍ତ୍ରୀ ସହିତ ଗୋଟେ ସମ୍ପର୍କ ରଖିବ, ତାହେଲେ ସ୍ତ୍ରୀକୁ ନିହାତି ଭାବରେ ଗୋଟେ ଅନ୍ୟ ପ୍ରକାର ଭାବନା ଆସିବ। ତ ଠିକ୍ ସେହିପରି ସୀତା ଏଠାରେ ନିଜର ଭାବନାଟାକୁ ପ୍ରକାଶ କରିଛନ୍ତି। ତାପରେ କ'ଣ ଅଛି? ପୁଣି ତ ସପତନୀ ବିହିଲା ବିଧାତା। ସେ କହୁଛନ୍ତି ମାସେ ପାସେ ହେ ନହିଲା ମୋତେ ସୁପ୍ତ, ପୁଣି ତ ସପତନୀ ବିହିଲା ବିଧାତା। ସେ କହୁଛନ୍ତି ମୋର ବାହାଘରକୁ ମାତ୍ର କିଛି ଘଣ୍ଟା ବା କିଛି ଦିନ ହେଇନି, 2 ଦିନ ବା 3 ଦିନ ହେଇଛି, ମୋର ବିବାହକୁ 2-3 ଦିନ ହେଇନାହିଁ, ମାସେ କି ବର୍ଷେ ହେଇନାହିଁ, ପୁଣି ବିଧାତାର କୌଣସି କି ବିଚିତ୍ର ଲୀଳା ମୋତେ ଗୋଟେ ସପତନୀ ଆଣି ଦେଇଦେଲେ। ତ ଏଇଠି କ'ଣ ହେଇଛି? ସୀତା ନିଜ ବିବାହର 2-3 ଦିନ ମଧ୍ୟରେ ଗୋଟେ ସପତନୀ ଆଶା କରିବେ ବୋଲି କେବେ ଭାବିନଥିଲେ। ତ ଏଇ ଆଶା କରିବାକୁ ସେ ବିଧାତାର ବିଧାନ ବୋଲି ଭାବି ନେଇଛନ୍ତି। ତ ତାପରେ କ'ଣ କହୁଛନ୍ତି? ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତନୀ ମୋତେ କରିବାର ପାଇଁ। ଯେବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ସେ କହୁଛନ୍ତି ଶ୍ରୀରାମଚନ୍ଦ୍ର ଯେତେବେଳେ ତାଙ୍କୁ ବିବାହ କଲେ, ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ବିବାହ କରି ନେଇ ଆସିଲେ। ଯଦି ତାଙ୍କର ସପତନୀ ରଖିବାର ଇଚ୍ଛା ଥିଲା ତାହେଲେ ମୋତେ ବିବାହ କରୁଥିଲେ କ'ଣ ପାଇଁ? ଯଦି ସପତନୀ ରଖିଥାନ୍ତେ ତାହେଲେ ମୋତେ ପୂର୍ବରୁ ଅନୁଷ୍ଠିତ କରିଥାନ୍ତେ। ତ ଏଇଠି ସୀତା ଏହା ପ୍ରକାଶ କରିଛନ୍ତି। ଏମନ୍ତ କଥା ସତୀ ମନେ ବିଚାରିଲେ, ବିଧି ଯାହା କିଛି ଅଛଇ ବୋଇଲେ। ସେ କହୁଛନ୍ତି ଏଇସବୁ କଥା ସୀତା ମନରେ ଭାବି ସେ କହୁଛନ୍ତି ଏସବୁ ହେଲେ ତ ଆଉ ମୁଁ କିଛି କରିପାରିବି ନାହିଁ, ମୋ ହାତରେ କିଛି ନାହିଁ। ଯେହେତୁ ସେ ଜଣେ ରାଜା, ତ ତାଙ୍କ ହାତରେ ସବୁ ନୀଳ ଅଛି, ତ ବିଧିର ବିଧାନ ଯାହା ଅଛି ମୁଁ ଆଉ କିଛି କହିପାରିବି ନାହିଁ, ତାର ଯାହା କରିବେ ସିଏ ଭଗବାନ ବା ଶ୍ରୀରାମଚନ୍ଦ୍ର କରିବେ। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣେ ପରିଯନ୍ତେ ଆଣିଲେ ଉତୁରି। ତ କ'ଣ କଲେ? ଏଥୁ ଅନ୍ତେ ଏହାପରେ ଶ୍ରୀରାମଚନ୍ଦ୍ର କ'ଣ କଲେ? ନିଜ ଡାହାଣ କର୍ଣ୍ଣ ପାଖରୁ କ'ଣ ଆଣିଲେ? ଧନୁ ବାହାର କଲେ ଏବଂ ଧନୁରେ ଗୁଣ ଚଢ଼ାଇ ଧନୁଟାକୁ ଛାଡ଼ିଦେଲେ। ତାପରେ କ'ଣ ହେଲା? ପଶୁ ନାରାଜେ ଦେଲ କି ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ତ ସିଏ ଯେତେବେଳେ ଧନୁରେ ଗୁଣ ଚଢ଼ାଇ ଦେଲେ, ପରଶୁରାମ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହୁଛନ୍ତି ଯେ ମୋ ଧନୁକୁ ଇଏ କିପରି ଚଢ଼େଇ ପାରିଲା, ମୋ ଧନୁରେ କିପରି ଗୁଣଟା ଚଢ଼େଇ ପାରିଲା। ତ ମୁଁ ଫାର୍ଷ୍ଟ କ୍ଲାସ୍ରେ କ'ଣ କହିଥିଲି ନା, ପରଶୁରାମ ଜାଣିଛନ୍ତି ଯେ ଶିବ ଧନୁ ରାମଚନ୍ଦ୍ର ସେଇ ଧନୁଟାକୁ ଭଗ୍ନ କଲେ ପରଶୁରାମଙ୍କର ଯେଉଁ କୌଣସି ପ୍ରକାର ଯେ ପାପ ଥିଲା ସେସବୁ କ୍ଷୟ ହେଇଯିବ। ତ ସେଇ ପାପଟାକୁ ସେ କ୍ଷୟ କରିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଛନ୍ତି। ତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା ସତ୍ତ୍ୱେ ବି ସେ ନିଜର ପରିଚୟଟାକୁ ଭୁଲି ନାହାନ୍ତି। ତେଣୁ ଯେହେତୁ ସେ ତାଙ୍କୁ ପରୀକ୍ଷା କରୁଛନ୍ତି, ତ ସେ କହିଛନ୍ତି ଯଦି ତୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ତାହେଲେ ମୁଁ ତୋତେ ସବୁଠାରୁ ବଡ଼ ରାଜା ବୋଲି ମନେଇବି। ତ ଆଜି ଆମେ ଏଇଠି କ୍ଲାସ୍ଟା ସରେଇବା। ନେକ୍ସଟ କ୍ଲାସ୍ରେ କ'ଣ କରିବା, ଆଉ ଆମର ଯେଉଁ ପାରାଗ୍ରାଫ ରହିଲା ଏବଂ କ୍ୱେଶ୍ଚନ୍ ଆନ୍ସର୍ କିଛିଟା ଡିସ୍କସନ୍ କରିବା। ତ ମୁଁ ଭାବୁଛି ତୁମେ ଏଇ ଭିଡ଼ିଓଟାକୁ ଭଲ ଭାବରେ ବୁଝିଥିବ। ଯଦି ବୁଝିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବ ଏବଂ ଯଦି ନ ବୁଝିଥିବ ତଳେ କମେଣ୍ଟ କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।